ପ୍ରଥମେ ଏହାକୁ ଭୁଲିଯିବା ଉଚିତ, ଏହା କଣ୍ଟ୍ରାଡିକ୍ସନ୍ ନୁହେଁ। ଏଇଟା ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍ରେ କୋଅପରେସନ୍ର କଥା, ଲୋକଙ୍କ ପାଇଁ କାମ କରିବାକୁ ଆସିଛେ। ଏଇଟା ଏକ୍ଜିକ୍ୟୁଟିଭ୍ ପାୱାର୍ସ, ଏଠି କେଉଁ ମ୍ୟୁନିସିପାଲିଟି ଯେଉଁ MLA ବା MP ଭଳିଆ ଭୋଟ ଇଏ କାର୍ଯ୍ୟ ନୁହେଁ। ଏଣୁ ଏଠି ଏହାକୁ ଏ ଶବ୍ଦଟି କଣ୍ଟ୍ରାଡିକ୍ସନ୍ଟା ଏଇ ଜାଗାରେ ଜମା ଆଦୌ ଉଚିତ ନୁହେଁ। ଏଠି କୋଅପରେସନ୍। ଏବଂ ଦ୍ୱିତୀୟ କଥାଟି ହେଉଛି, ପ୍ରଥମ ଥର ପାଇଁ ଏକଥା ହେଇନାହିଁ ଓଡ଼ିଶାରେ। ଓଡ଼ିଶାରେ 1978 ମସିହାରେ ହେଇଥିଲା ନିର୍ବାଚନ, ଏଇ ପ୍ରକାର ଡାଇରେକ୍ଟ ନିର୍ବାଚନ ହେଇଥିଲା ଚେୟାରମ୍ୟାନ୍ ପାଇଁ ଏବଂ କର୍ପୋରେଟର ବା କାଉନସିଲରମାନଙ୍କ ପାଇଁ ଅଲଗା ନିର୍ବାଚନ ହେଇଥିଲା। ଏଇଟା ହେଉଛି ଏକ୍ଜିକ୍ୟୁଟିଭ୍ ପୋଜିସନ୍। ଏଇ ଯେଉଁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବା ମେୟର, କର୍ପୋରେସନର ଯେଉଁ ମେୟର, ଏଗୁଡ଼ିକ ହେଉଛି ଗୋଟେ ଏକ୍ଜିକ୍ୟୁଟିଭ୍। ଏଇଟା ଲେଜିସ୍ଲେଟିଭ୍ ନୁହେଁ, ଏଇଟା ଏକ୍ଜିକ୍ୟୁଟିଭ୍ ପାୱାର ଏଥିରେ ରହିଛି, ତାଙ୍କର ରହିଛି। ଏଣୁ ଲୋକଙ୍କର ଚଏସ୍ ଏବଂ ଏଇଟା ବେଷ୍ଟ ବ୍ୟବସ୍ଥା ଡେମୋକ୍ରାଟିକ୍ ପ୍ରୋସେସ୍ରେ। ଅର୍ବାନ୍ ବଡ଼ି ହେଉ, ପଞ୍ଚାୟତରେ ଏଇଟା ତ କରାଗଲା ନାହିଁ, କିନ୍ତୁ ଅର୍ବାନ୍ ବଡ଼ିରେ ଏଇ କଥାଟା ଅତ୍ୟନ୍ତ ଉତ୍ତମ କଥା। ଏ କଥା ଗୋଟେ ସମୟରେ କଟକର ଯେତେବେଳେ ଏଇ ଜେନେରାଲ ଡାଇରେକ୍ଟ ଇଲେକ୍ସନ୍ ହେଇଥିଲା, ତ୍ରିଲୋଚନ କାନୁନଗୋ ଇଣ୍ଡିପେଣ୍ଡେଣ୍ଟ ଜିତିଥିଲେ, ସ୍ୱାଧୀନ। କଟକ ଭଳିଆ ସହରରେ, ନଗରରେ ସ୍ୱାଧୀନ ଭାବରେ ଚେୟାରମ୍ୟାନ୍ ଜିତିଥିଲେ। ଏବଂ ସ୍ୱାଧୀନ ଚେୟାରମ୍ୟାନ୍ ଜିତିଥିବା ଲୋକଙ୍କର ମାତ୍ର 3 ଜଣ ତାଙ୍କର ସମର୍ଥକ ଥିଲେ। ତାଙ୍କ ଚିହ୍ନ ତ ନୁହେଁ, ତାଙ୍କ ଚିହ୍ନ ଥିଲା ରେଳ ଇଞ୍ଜିନ୍ ଚିହ୍ନ, କିନ୍ତୁ 3 ଜଣ ତାଙ୍କର ଦୃଢ଼ ସମର୍ଥକ ଥିଲେ, ଜିତିଲା ବେଳଠାରୁ ଥିଲେ। ଆଉ ସମସ୍ତେ ହେଉଛନ୍ତି ତାଙ୍କର ମାନେ ଦଳୀୟ ପ୍ରାର୍ଥୀ ସବୁ ଥିଲେ, ଜନତା ଦଳର ପ୍ରାର୍ଥୀ ଥିଲେ, କଂଗ୍ରେସର ଲୋକ ଥିଲେ। କିନ୍ତୁ ସେ ଆରାମରେ ସୁନ୍ଦର ଭାବରେ ସେ ଅଞ୍ଚଳରେ ଏପରି କାମ କଲେ ଯେ ତାଙ୍କୁ ସାଧାରଣ ଲୋକଙ୍କର ଚାପ, ସାଧାରଣ ଲୋକଙ୍କର ବିଶ୍ୱାସ ଏତେ ଅଧିକ ଆଜି ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳେ। ଏଇଟା ଯେହେତୁ ଏଇଟା ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଏଗୁଡ଼ାକ, ଏଣୁ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, ଏ ଜମା ପ୍ରୋବ୍ଲେମ୍ ହେବ ନାହିଁ। ଆମେ ଏ ପ୍ରକାର କୌଣସି ଆଶଙ୍କା କରିବା ଉଚିତ ନୁହେଁ। ସେ କେଉଁଠି 100ଟାରେ ଗୋଟାଏ କି ଦୁଇଟା ଆସିବ। ଆମେ ପଞ୍ଚାୟତରେ କ'ଣ ସେୟା ନୁହେଁ ବ୍ୟବସ୍ଥା? ପଞ୍ଚାୟତରେ ଜିତିଥିବ, ମାନେ ଯଦି ସରପଞ୍ଚଟା ଜିତୁଛି, ସରପଞ୍ଚ ଜିତୁଛି, କିନ୍ତୁ ଯଦି ୱାର୍ଡ଼ ମେମ୍ବର ମାନେ ଏକାଠି ହେଇ ବସିଗଲେ ତାହେଲେ ହରାଉଛନ୍ତି। 2/3 ୱାର୍ଡ଼ ମେମ୍ବର ଏକାଠି ହେଲେ ତ ହରାଇବେ। ଏଣୁ ସେ ଭିତରେ ମଧ୍ୟ ହେଉଛି, ଏକର ସେକର ହେଉଛି। ଏବଂ ଏଥିରେ ଭଲ ଦିଗଟି ମଧ୍ୟ ଅଛି। ଆମେ ସବୁବେଳେ ଖରାପ ଦିଗ କଥାଟା ଭାବୁଛେ, ଭଲ ଦିଗଟି କ'ଣ ଯେ ଯେଉଁ ଚେୟାରମ୍ୟାନ୍ ଜିତୁଛି ବା ଯେଉଁ ସରପଞ୍ଚ ଜିତିଲା, ଯେଉଁଠି ଜିତୁଛନ୍ତି, ସେ ଚେୟାରମ୍ୟାନ୍ ବା ମେୟର ସମସ୍ତଙ୍କୁ ନେଇକରି ଚଳିବା ପାଇଁ, କାମ କରିବା ପାଇଁ ସବୁବେଳେ ଉଦ୍ୟମ ରଖିବ, ସବୁବେଳେ ଉଦ୍ୟମ କରିବ। କେଉଁ ଇଏ ପାତର ଅନ୍ତର ସେ କରିବ ନାହିଁ। ଏବଂ ଭୋଟଟା ମଧ୍ୟ ସେ ଜେନେରାଲ ୱେରେ ପାଇଛି, ସବୁ ୱାର୍ଡ଼ରୁ ପାଇଛି ଏବଂ ସେମାନଙ୍କର ସମର୍ଥନ ବି ପାଉଛି। ତେଣୁ ଏଇଟା ଗୋଟେ ବହୁତ ଶୁଭଙ୍କର ବ୍ୟବସ୍ଥା। ମୁଁ ଭାବୁଛି ଆମେ ଯାହା ଆଜି ଦିନରେ ଆଶଙ୍କା କରୁଛେ, ଆକାଡେମିକ୍ ଦୃଷ୍ଟିରୁ ହୁଏତ ତାକୁ ଆଲୋଚନା କରିପାରୁ, କିନ୍ତୁ ମୁଁ ଭାବୁଛି ଏଥିରେ ଜମା ଅତୀତରେ କେବେ ଘଟିନଥିଲା ଏମିତି ଗୋଟେ ଅତି ଖରାପ ମଧ୍ୟ ଘଟେ ନାହିଁ। ଯଦି ଚେୟାରମ୍ୟାନଟା ଅତି ମାତ୍ରାରେ ନିଜ ଇଚ୍ଛାରେ କଲା, ପଇସା ଖାଇଲା, ତାକୁ ବାହାର କରିବା ପାଇଁ ଆମ ରିକଲ୍ ଥିଓରି ନାହିଁ। ରିକଲ୍ ଥିଓରି MLA MP ପାଇଁକି ନାହିଁ। ଯଦି ଚେୟାରମ୍ୟାନ୍ମାନଙ୍କୁ ବାହାର କରିଦିଆଗଲା, ଏହାକୁ ରିକଲ୍ ଥିଓରି ବୋଲି କହିବା। ଆକୁ କାହିଁ ଭାବିବା ଯେ ଗୋଟେ ଖରାପ ବ୍ୟବସ୍ଥା ବୋଲିକିରି? ତାକୁ ରିକଲ୍ କରି ନିଆଗଲା, ଆଉ ଜଣେ ଭାଇସ୍ ଚେୟାରମ୍ୟାନ୍ ଯିଏ ଥିବ ସେ ଚେୟାରମ୍ୟାନ୍ ହେଇଯିବ, ଅସୁବିଧା କ'ଣ ହେଲା? ଜମା ଦୁଇ ପ୍ରକାର ଭୋଟ ଦେଇନାହାନ୍ତି, ଗୋଟିଏ ପ୍ରକାର ଭୋଟ ଦେଇଛନ୍ତି। କାମ କରିବାର ଇଚ୍ଛାରେ ସେ ଦେଖିଛନ୍ତି ମୋର କିଏ କର୍ପୋରେଟର ହେବ ମୋର ଏବଂ ଚେୟାରମ୍ୟାନ୍ଟା କେଉଁ ଦଳର ହେବ, ଚେୟାରମ୍ୟାନ୍ଟା କେଉଁ ଦଳର ହେବ ଲେଖିଛନ୍ତି ଏବଂ ମେୟର କର୍ପୋରେଟରଟା ବା କାଉନସିଲରଟା କିଏ, ସେ ମୋର ନିୟରର ବା ଲୋକଙ୍କ କଥା ବୁଝିବ, ବୁଝୁଛି ବା ତାର ସମ୍ପର୍କ କେମିତି ଅଛି ଏବଂ ଇଏ ସେ କଥାଟା ସେ ଦେଖୁଛି। ଏବଂ ସେଥିରେ ଚିନ୍ତା ଏକ ଭୋଟରର, ମୁଁ କୌଣସି ଏ ବାବଦରେ ଭୋଟରର ଚିନ୍ତାକୁ ମୁଁ ଦ୍ୱିଧାଗ୍ରସ୍ତ ବୋଲି ବିଚାର କରିବି ନାହିଁ।